ପାହାଚ ଚଢ଼ିବାକୁ ହେଲେ ପ୍ରଥମେ ଦୀପ ଜାଳିବାକୁ ପଡ଼େ। ଆମେ, ମୁଁ ତ ଜାଳି ସାରିଛି, ଆମ ପିଲା ଆହୁରି ଜାଳୁଛନ୍ତି। ଚାଲନ୍ତୁ, ଏବେ ଆମେ ପାହାଚ ଚଢ଼ୁଛୁ। ପାହାଚ ତ ପ୍ରାୟ 4000 ପାଖାପାଖି ହବ। 4000 ପାହାଚ ଚଢ଼ି ସାରିଲା ପରେ ଠାକୁରଙ୍କ ଦର୍ଶନ ପାଇବ। ଆମ ପିଲା ଆମେ 15 ଜଣ ଖଣ୍ଡେ ସାଥୀ ହେଇକି ଆସିଛୁ। ଗୋଟାଏ ଡ୍ରେସ୍ କୋଡ଼୍ କରିଛୁ। ଦେଖିପାରୁଥିବେ, ମୋ ସାଥିରେ ଅଛନ୍ତି। ଆଉ ପିଲା ଆମର ପଛରେ ବି ଅଛନ୍ତି। ଆଉ କିଛି ପିଲା ଆଗରେ ବି ଚାଲି ଯାଇଛନ୍ତି। ଦେଖନ୍ତୁ କେତେ ଲୋକ ଆସିଛନ୍ତି ପାହାଚ ଚଢ଼ିବା ପାଇଁ। ପାହାଚ ଚଢ଼ିକି ଠାକୁର ଦର୍ଶନ କରିବେ। ଚାଲ, ଆମେ ବି ପାହାଚ ଚଢ଼ିକି ଠାକୁରଙ୍କୁ ଦର୍ଶନ କରିବା। ପୁରା ଷ୍ଟ୍ରେଟ୍ ପାହାଚ ହେଇଯାଉଛି। ଏଇଟା ପାହାଚ ଚଢ଼ିବାର ମଝାମଝି ହେଇଗଲା। ମଝାମଝିରେ ହନୁମାନଙ୍କ ମନ୍ଦିର ପଡ଼େ। ହନୁମାନଙ୍କୁ ଦର୍ଶନ ସାରି ଆଗକୁ ବଢ଼ିବା। ଏଠି ବୋର୍ଡ ବି ଦେଖିପାରୁଥିବେ। ଇଏ ଦେଖନ୍ତୁ ବୋର୍ଡ। ବୋର୍ଡ ପୁରା ମଝାମଝିରେ ହନୁମାନଙ୍କ ମନ୍ଦିର। ଆଉ ଅଧା ବାଟ ରହିଲା ଠାକୁରଙ୍କୁ ଦର୍ଶନ କରିବା। ମୋ ପିଲା ସବୁ ଗୀତ ବୋଲୁଛନ୍ତି। ମିଠୁ ଭାଇ ଗୀତ ବୋଲୁଛି, ତା ସହିତ ସମସ୍ତେ ପାଣି ଧରୁଛନ୍ତି। ଏଠି ପାହାଚ ଟିକେ କମ୍ ଅଛି, ସ୍ଲୋ ମୋସନରେ ଯାଉଛି ବୋଲି ଆମ ପିଲା ଏଠି ମସ୍ତି କରି କରି ଯାଉଛନ୍ତି। ନହେଲେ ପାହାଚ ପଡ଼ିଲେ ମସ୍ତି ନାହିଁ। ଚାଲି ଚାଲିକା ଝାଳ ବାହାରିଗଲେ। ମୋ ପିଲା ସବୁ ଛାଡ଼ିକି ପଳେଇଲେ ମୋତେ, କୁଆଡ଼େ ଗଲେ? ଆଗରେ ପଳେଇଲେ ସବୁ। ପୁରା ସାଇଡ଼ରେ ଅନ୍ଧାର। ଆପଣ ଯୋଉଠି ଚାଲିକି ଯାଉଛ ସେଇଠି ଲାଇଟ୍ ଅଛି, ନହେଲେ ସାଇଡ଼ରେ ପୁରା ଅନ୍ଧାର। ପାହାଡ଼ ଏରିଆ ନା, ପାହାଡ଼ ଉପରକୁ ଯିବାକୁ ପଡ଼ୁଛି। ଏଠି ଆମ ପିଲା ସବୁ ଦେଖନ୍ତୁ ଗୀତ ବୋଲୁଛନ୍ତି। ମିଟୁ ଭାଇ ମାଇକ୍ରୋଫୋନ କେବଳ ଗୀତ ବୋଲିବା ପାଇଁ ଅର୍ଡ଼ର ଦେଇଥିଲେ ଆମାଜନରୁ। ଏ ସବୁ ଆମରି ପିଲା। ଆମେ ଗୋଟାଏ ଡ୍ରେସ୍ କୋଡ଼୍ କରିଥିଲୁ ଆଉ ତା ସହିତ ବ୍ୟାଚ୍ ମଧ୍ୟ କରିଥିଲୁ, କାରଣ କେହି କାହାକୁ ଯେମିତି ଅଲଗା ନ ହେଇପାରିବେ, ଯୋଉଠି ଥିଲେ ବି ଚିହ୍ନି ପାରିବେ। ପ୍ରବଳ ଲୋକ ଅଛନ୍ତି ନା, ଗହଳି ଅଧିକା, ସେଥିପାଇଁକା। ଏଇଟା ରାତିର ଦୃଶ୍ୟ, କାରଣ ତା ଭିତରକୁ ମୋବାଇଲ ନେଇନି। ସକାଳେ ଯାଇଥିଲି, ଠାକୁର ଦର୍ଶନ କରିଥିଲି। ତା ଭିତରକୁ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ରୁମରେ ମୋବାଇଲ ରଖିକି ଯାଇଥିଲୁ। ସେଥିପାଇଁ ଦେଖେଇ ପାରିବିନି। ଏଇଟା ରାତିର ମନ୍ଦିର ବାହାରର ଦୃଶ୍ୟ। ଏଇଟା ଗେଟ୍ ଅଛି, ତାଙ୍କ ବଡ଼ ଠାକୁରଙ୍କର ଗେଟ୍ ଗୋବିନ୍ଦଙ୍କର। ମଝିରେ ରହିଲେ ଗୋବିନ୍ଦ, ଇଏ ଗୋଲ୍ଡେନ କଲର ଦେଖାଯାଉଛି। ଆଉ ଗୋଲ୍ଡେନ କଲର ନୁହଁ, ସେ ସତେ ସତିକା ଗୋବିନ୍ଦ, କାରଣ ମନ୍ଦିର ଉପରେ ସୁନାର ଗାତ ରହିଛି, ପଛପଟେ ସିଂହ। ଆଗରେ ଗେଟ୍, ପଛରେ ମନ୍ଦିର ରହିଲେ ଠାକୁର। ଏଇଟା ଭିତରକୁ ଆସିବା ପାଇଁ ଗେଟ୍। ଏଠି ଠାକୁରଙ୍କର ଫଟୋ ଅଛି, ଲାଇଟ୍ ମଧ୍ୟ ଅଛି। ସମସ୍ତେ ଫଟୋ ଉଠାଉଛନ୍ତି। ମୋ ପିଲା ମୋତେ ଛାଡ଼ି ଦେଇ ପଳେଇଥିଲେ, ମୁଁ ବାଉଳା ହେଇ ପଛରେ ରହିଯାଇଥିଲି। ଏବେ ତାଙ୍କୁ ତାଙ୍କ ପାଖକୁ ସାଇଡରେ ମଧ୍ୟ ଦେଖନ୍ତୁ ରୋଡ ଅଛି ଗାଡି ଯିବା ଆସିବା ପାଇଁ, ବସ୍ ମଧ୍ୟ ଯିବା ଆସିବା କରୁଛି। ଯେଉଁମାନେ ପାହାଚ ନ ଚଢନ୍ତି ବସ୍ ଚଲାନ୍ତି। ଏଠି ସାଇଡରେ ଦୋକାନ, ଏଗୁଡ଼ା ବି ସବୁ ଦୋକାନ। ଏଠି ସବୁ କିଛି ମିଳିବ, କେବଳ ମା ବାପା ମିଳିବେନି, ନହେଲେ ମା ବାପାକୁ ଛାଡ଼ିକିରି ଆଉ ସବୁ କିଛି ମିଳିବ ଦୋକାନ। ବହୁତ ପ୍ରବଳ ଦୋକାନ ଏଠି। ଗୋଟେ ସହର ଯେମିତି ଏଠି ଅଛି ପାହାଡ଼ ଉପରେ ସେ ଭଳିଆ ହେଇଛି। ଏ ସାଇଡରେ ମଧ୍ୟ ଦୋକାନ। କୁଆଡ଼େ ଗଲେ ଆମ ପିଲା? ଗୋପୀ ମଧ୍ୟ ଅଛି, ନଣ୍ଡା ମଧ୍ୟ ଅଛି। ଏ ବର୍ଷ ନଣ୍ଡା ଥିଲେ, ମୁଁ ଆର ବର୍ଷ ନଣ୍ଡା ହେଇଥିଲି। ଲୋକ ଦୁଃଖ କଥା, ଏତେ ଲୋକ, ପ୍ରବଳ ଲୋକ, ହେଭି ଗହଳି ଏଠି। ବଢିଗଲାଣି। ଏଠି ବିଶ୍ରାମଗାର ଅଛି, ଲୋକ ସବୁ ଶୋଇଛନ୍ତି। ଯେତେ ଲୋକ ସେତେ ଦୋକାନ, ପ୍ରବଳ ଦୋକାନ, ପ୍ରବଳ ଲୋକ ମଧ୍ୟ ଦେଖିପାରୁଥିବେ କେତେ ଲୋକ ପଛରେ। ଏଇଟା ଦିନର ଦୃଶ୍ୟ, ସକାଳର। ବହୁତ ବଡ ଏରିଆ। ସବୁ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି ଏଠି। ଏଇଟା ଆକାଶ ଗଙ୍ଗା, ଉପରୁ ପାଣି ଗଳୁଥିବ, ଏଠି ଗାଧେଇଲେ ପାପ ନଷ୍ଟ। ଯିଏ ଏଠି ଗାଧେଇବ ପାପ ନଷ୍ଟ ହଉଥିବ। ସେଥିପାଇଁ ଏଇ ପାଣିରେ ସମସ୍ତେ ପ୍ରାୟ ଗାଧାନ୍ତି। ଏଇଟା ପାହାଡ଼ ଉପରୁ, ସବା ପାହାଡ଼ ମୁଣ୍ଡରୁ, ଯୋଉଠି ଲାଷ୍ଟ ପାହାଡ଼ ମୁଣ୍ଡ, ଆଉ ତା ଉପରକୁ ନାହିଁ ପାହାଡ଼, ସେଇଠୁ ଠାକୁରଙ୍କ ପାଦୁକା ଅଛି। ଦେଖିପାରୁଥିବେ ଠାକୁରଙ୍କ ପାଦୁକା ଦେଖିଲା ପରେ ମନ୍ଦିରର ପୁରା ଏରିଆ ଦେଖାଯାଉଥିବ। ଠାକୁରଙ୍କ ମନ୍ଦିର ପୁରା ପାହାଡ଼ର ମଝିରେ ଅଛି। ଏପଟେ ପାହାଡ଼, ସେପଟେ ପାହାଡ଼, ମଝିରେ ଠାକୁରଙ୍କ ମନ୍ଦିର। ଏଇଟା ଆମେ ଏବେ ଦେଖିବାକୁ ଆସିଛୁ, ଝରଣା ଅଛି ଏଠି, ଆକାଶ ଗଙ୍ଗା ଝରଣା।
କଣଟା ଜିନିଷଟା କଣଟା?
ଏଇଟା କଣ ଗୋଟେ ପାଦୁକା ପାଖରେ ଗୋଟେ ଜଙ୍ଗଲ ଅଛି। ଏ ଜଙ୍ଗଲ ଭିତରେ ପିଲା ସବୁ ଫଟୋ ଉଠଉଥିଲେ, ମୁଁ ବି ଏଠିକି ଆସିଲି ଭାରି।